ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମିଥୁନ ରାଶିର ମାସିକ ରାଶିଫଳ। ଆଜି ଜୁଲାଇ ମାସ 17 ତାରିଖ ଠାରୁ ଅଗଷ୍ଟ ମାସ 17 ତାରିଖ, ଅର୍ଥାତ୍ କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ମିଥୁନ ରାଶିର ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମିଥୁନ ଲଗ୍ନ ଅଟେ, ସେହିମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଉଦ୍ଦିଷ୍ଟ ଅଟେ। କେବଳ ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ ଆଜିର ଏହି ଆଲୋଚନା କରାଯିବ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଆଲୋଚନା। ପ୍ରଥମେ ଜାଣିବା ମିଥୁନ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ଏହି ମାସରେ, ଅର୍ଥାତ୍ ଜୁଲାଇ ମାସ 17 ତାରିଖ ଠାରୁ ଅଗଷ୍ଟ ମାସ 17 ତାରିଖ ମଧ୍ୟରେ ଗ୍ରହ ସ୍ଥିତି କ'ଣ ରହୁଛି, ପ୍ରଥମେ ଆସନ୍ତୁ ଜାଣିନେବା। ଆପଣଙ୍କର ବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ସ୍ଥିତି ଏହିପରି ରହୁଅଛି। ପ୍ରଥମ ସ୍ଥାନରେ ଚନ୍ଦ୍ର ମହାଗ୍ରହ ରହୁଅଛନ୍ତି, ଦ୍ୱିତୀୟ ସ୍ଥାନରେ ରବି ମହାଗ୍ରହ ଏବଂ ବୁଧ ମହାଗ୍ରହ ଉପସ୍ଥିତ ଅଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ମହାଗ୍ରହ ମିଳିତ ଭାବରେ ଅବସ୍ଥିତ କରୁଛନ୍ତି। ପଞ୍ଚମ ସ୍ଥାନରେ କେତୁ ମହାଗ୍ରହ ଥିବାବେଳେ ନବମ ସ୍ଥାନରେ ଶନି ମହାଗ୍ରହ ଅଛନ୍ତି ଏବଂ ଏକାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁ ମହାଗ୍ରହ ମିଳିତ ଭାବରେ ରହୁଅଛନ୍ତି। ଏଥର ଆସନ୍ତୁ ଜାଣିବା ଏ ମାସର ମାସିକ ଫଳ ଆପଣଙ୍କୁ କ'ଣ ମିଳିବ ବା ଏ ମାସର ଆପଣଙ୍କ ଭାଗ୍ୟଫଳ କ'ଣ ରହୁଅଛି, କେଉଁ କେଉଁ ଗ୍ରହମାନେ ଆପଣଙ୍କୁ କେଉଁ କେଉଁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ପ୍ରଥମ ସ୍ଥାନରେ ଚନ୍ଦ୍ର ମହାଗ୍ରହ ରହୁଥିବାରୁ ଆପଣ ଖୁସି ରହିବେ, ଖୁସି ଖବର ପାଇବେ, ସୁଖ ସମ୍ବାଦ ପାଇବେ ଏବଂ ମନ ପ୍ରଫୁଲ୍ଲ ରହିବ। ଚନ୍ଦ୍ର ମହାଗ୍ରହ ଶୁଭ ସ୍ଥାନରେ ରହୁଅଛନ୍ତି। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ରବି ମହାଗ୍ରହ ଏବଂ ବୁଧ ମହାଗ୍ରହ ମିଳିତ ଭାବରେ ଅଛନ୍ତି। ରବି ମହାଗ୍ରହ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଗରିବ ହେବାକୁ ପଡ଼ିପାରେ, ଅର୍ଥାତ୍ ଆପଣଙ୍କର ଆର୍ଥିକ ପରିସ୍ଥିତି ଖରାପ ହେବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଟିକେ ମାନ୍ଦା ଅବସ୍ଥା ଦେଖାଦେବ। ପଇସା ସମ୍ବନ୍ଧୀୟ କାରବାର ଏ ମାସରେ ଟିକେ ଆପଣଙ୍କ ମାନ୍ଦା ହେବ। ଯେଉଁମାନେ ଅର୍ଥ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଏ ମାସଟି ସେତେ ଭଲ ଦେଖାଯାଉ ନାହିଁ, ବିଶେଷ କରି ଯେଉଁମାନେ ଅର୍ଥ ନେଣଦେଣ କାରବାର କରୁଛନ୍ତି। ଏହି ଅର୍ଥ ଲେଣ ରବି ମହାଗ୍ରହଙ୍କ ପାଇଁ। ବୁଧ ମହାଗ୍ରହଙ୍କ ପ୍ରଭାବରୁ ଆପଣ ବିଦ୍ୱାନ ହେବେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସରେ ବହୁତ ଭଲ ରହିଅଛି। ବୁଧ ମହାଗ୍ରହ ଛାତ୍ରଛାତ୍ରୀମାନଙ୍କୁ ଭଲ ବୁଦ୍ଧି ଦେବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏହାଛଡ଼ା ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ବହୁତ ଭଲ ରହିଅଛି। ବୁଧ ମହାଗ୍ରହ ଆପଣଙ୍କୁ ବହୁତ ଭଲ ଦୃଷ୍ଟିରେ ଦେଖୁଛନ୍ତି। ଏଥର ଆସନ୍ତୁ ଜାଣିବା ତୃତୀୟ ସ୍ଥାନରେ। ତୃତୀୟ ସ୍ଥାନରେ ଆପଣଙ୍କର ମଙ୍ଗଳ ମହାଗ୍ରହ ରହୁଛନ୍ତି। ତୃତୀୟ ସ୍ଥାନରେ ମଙ୍ଗଳ ମହାଗ୍ରହ ଥିଲେ ସେହି ବ୍ୟକ୍ତି ସାହସୀ ହୋଇଥାଏ। ଯେଉଁ କାର୍ଯ୍ୟ କରିବ ସେଥିରେ ନିଜର ମନ, ବୁଦ୍ଧି ଏବଂ ବିବେକ ତଥା ସାହସର ସହିତ ସେହି କାର୍ଯ୍ୟକୁ କରିଥାଏ ଏବଂ ସେହି କାର୍ଯ୍ୟରୁ ଲାଭ ମଧ୍ୟ ପାଇଥାଏ, ପ୍ରଶଂସା ମଧ୍ୟ ପାଇଥାଏ ଏବଂ ସୁଖ ମଧ୍ୟ ବୃଦ୍ଧି ପାଇଥାଏ। ଯେହେତୁ ଆପଣଙ୍କ ତୃତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି, ତେଣୁ ଏହି ମାସରେ ଆପଣ ବହୁତ ବଡ଼ ବଡ଼ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରିପାରନ୍ତି। ବହୁତ ସାହସର ସହିତ ଯେକୌଣସି କାର୍ଯ୍ୟ କଲେ କରିବେ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ମାତ୍ର ଶୁକ୍ର ମହାଗ୍ରହ ତୃତୀୟ ସ୍ଥାନରେ ରହିବା ସେତେ ଭଲ ଦେଖାଯାଉନାହିଁ। ଶୁକ୍ର ମହାଗ୍ରହ ତୃତୀୟ ସ୍ଥାନରେ ରହିଲେ ପାପ ବା ଶତ୍ରୁ ଭୟ ଦେଖାଦେଇଥାଏ। ଶାରୀରିକ କଷ୍ଟ ବି କିଛି ମାତ୍ରାରେ ହୋଇଥାଏ, କିନ୍ତୁ ଶତ୍ରୁ ଭୟ ବିଶେଷ ଭାବରେ ଦେଖାଯାଇଥାଏ। ତେଣୁ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କ ଠାରୁ ଆପଣ ନିଜକୁ ଶତ୍ରୁତା ଭାବୁଛନ୍ତି, ଯେଉଁମାନେ ଆପଣଙ୍କ ବ୍ୟବହାରରେ ଶତ୍ରୁତା ପ୍ରଦର୍ଶନ କରନ୍ତି, ସେହିମାନଙ୍କ ଠାରୁ ଆଜି ଏହି ମାସରେ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ପଞ୍ଚମ ସ୍ଥାନରେ କେତୁ ମହାଗ୍ରହ ଅଛନ୍ତି, ଯାହାଫଳରେ ଆପଣ ନିର୍ବୁଦ୍ଧ, ବୁଦ୍ଧିଜ୍ଞାନ କିଛି ମାତ୍ରାରେ କମିପାରେ। ପଞ୍ଚମ ସ୍ଥାନରେ କେତୁ ମହାଗ୍ରହ ରହିବା ସେତେ ମାତ୍ରାରେ ଶୁଭ ଦେଖାଯାଉ ନାହିଁ। ନବମ ସ୍ଥାନରେ ଶନି ମହାଗ୍ରହ ଥିବାରୁ କୁସ୍ୱଭାବ, ଅର୍ଥାତ୍ ଆପଣଙ୍କ ମନ୍ଦବୁଦ୍ଧି ପ୍ରବେଶ କରିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ବିଶେଷ ଭଲ ଅଟେ। ଯେଉଁମାନେ କଥାବାର୍ତ୍ତା ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ସେହିମାନଙ୍କ ପାଇଁ ଗୋଟେ ପ୍ରକାର ଏ ମାସରେ ବହୁତ ଭଲ ରହିବ। କିନ୍ତୁ କିଛି ମାତ୍ରାରେ ଆପଣଙ୍କର ବୁଦ୍ଧି ମାନ୍ଦା ହେବ, ଚିତ୍ତର ଠିକ୍ ରହିବ ନାହିଁ। ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି। ଏକାଦଶ ସ୍ଥାନରେ ବୃହସ୍ପତି ରହିବା ବିଶେଷ ଶୁଭ ଅଟେ। ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ। ବିଶେଷ କରି ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ପ୍ରଚୁର ଲାଭବାନ ହେବେ, ଧନ ସମ୍ପଦ ପ୍ରାପ୍ତ ହେବ। ଏହା ସହିତ ମାନ ସମ୍ମାନ ମଧ୍ୟ ମିଳିଥାଏ। କିନ୍ତୁ ବୃହସ୍ପତି ହେଉଛନ୍ତି ଧନର ଦେବତା। ତାଙ୍କ ପାଖରେ ତାହାଙ୍କର କୃପା ଦୃଷ୍ଟି ଯାହାକୁ ହୋଇଥାଏ, ସେହିମାନେ ଧନର କେବେ ଅସୁବିଧା ହୋଇନଥାନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ରହୁଛନ୍ତି ଯେହେତୁ, ସେହି ଦୃଷ୍ଟିରୁ ଆପଣଙ୍କର ମଧ୍ୟ ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହେବ। ଧନ ବା ବ୍ୟବସାୟ କ୍ଷେତ୍ରରେ ଏହି ମାସରେ ଆପଣ ବହୁତ ଉନ୍ନତି କରିବେ। ଏକାଦଶ ସ୍ଥାନରେ ରାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଫଳରେ ବିଖ୍ୟାତ ଅର୍ଜନ କରିବେ। ଆପଣଙ୍କର ଖ୍ୟାତି, ପ୍ରଶଂସା ଚାରିଆଡ଼ରେ ଛାଇଯିବ। ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଆପଣ ଯେଉଁମାନେ ଆପଣଙ୍କ ସହିତ ଗତ ମାସମାନଙ୍କରେ କଥା ମଧ୍ୟ ହେଉନଥିଲେ, ସେହି ବ୍ୟକ୍ତିମାନେ ଆସି ଆପଣଙ୍କୁ କଥା ହେବେ, ଆପଣଙ୍କ ସହିତ ସମ୍ବନ୍ଧ ବଢ଼େଇବାକୁ ଚେଷ୍ଟା କରିବେ, ନିଜର ଖ୍ୟାତି ଅର୍ଜନ ହେବ। ମୋଟାମୋଟି ଭାବରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଏ ମାସରେ ବ୍ୟବସାୟରେ ଲାଭବାନ ହେବେ, ବନ୍ଧୁମାନଙ୍କ ସହଯୋଗ ମିଳିବ, ଆର୍ଥିକ ଲାଭ ହେବାର ସମ୍ଭାବନା ରହୁଅଛି, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇଲେ ମଧ୍ୟ ସେତେ ପରିମାଣରେ କ୍ଷତି କରିପାରିବ ନାହିଁ। ଏବଂ ବୃହସ୍ପତି ମହାଗ୍ରହ ଧନର ଦେବତା ଭଲ ଏକାଦଶ ସ୍ଥାନରେ ରହୁଥିବାରୁ ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହେବ। ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦରୁ ସାହସର ସହିତ ଯେକୌଣସି କାର୍ଯ୍ୟ କରିପାରିବେ। ସେମିତି ଦେଖିବାକୁ ଗଲେ ଏ ମାସରେ ଆପଣଙ୍କର ଖରାପ ରହୁନାହିଁ। କେବଳ ରବି ମହାଗ୍ରହ କିଛି ମାତ୍ରାରେ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବାରୁ ଅର୍ଥ ସମ୍ବନ୍ଧୀୟ କାରବାରରେ ଟିକେ ସତର୍କତା ଅବଲମ୍ବନ କରି କରନ୍ତୁ ଏବଂ ଶୁକ୍ର ମହାଗ୍ରହଙ୍କର ଖରାପ ଦୃଷ୍ଟିରୁ ଶତ୍ରୁ ଭୟରୁ ଟିକେ ନିଜକୁ ଦୂରେଇ ରଖନ୍ତୁ। ଏହା ସହିତ ଏହି ମାସରେ ଆପଣଙ୍କର ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 17 ତାରିଖ ଠାରୁ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ କର୍କଟ ମାସର ବା କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା କର୍କଟ ରାଶିର ମାସିକ ରାଶିଫଳ ସମ୍ପର୍କରେ।